Welcome back to my channel Ashutosh Math Tutorial. ଆଜି ଆମେ ଶତକଡ଼ାର ହିସାବ କରିବା। ପିଲାମାନଙ୍କର 10th ପିଲା, +2 ପିଲାମାନଙ୍କର ଅଲରେଡ଼ି ରେଜଲ୍ଟ ପବ୍ଲିଶ ହେଇଯାଇଛି। ତେଣୁ ପିଲାମାନେ ଶତକଡ଼ାକୁ ନେଇକି ଚିନ୍ତିତ ଅଛନ୍ତି, କେତେ ପ୍ରତିଶତ ମାର୍କ ରଖିଛନ୍ତି ସେ ବିଷୟରେ କାଲକୁଲେଟ୍ କରିବା ପାଇଁ ସେମାନେ କମେଣ୍ଟ ଦେଇଛନ୍ତି ଏବଂ ତାଙ୍କ କମେଣ୍ଟ ମୁତାବକ ମୁଁ ଆଜି ଶତକଡ଼ା ନିର୍ଣ୍ଣୟ କରୁଛି। ଦେଖନ୍ତୁ, ଏଇଟା ହେଉଛି ଶତକଡ଼ାର ଚିହ୍ନ। ତାକୁ ଓଡ଼ିଆରେ କ'ଣ କହନ୍ତି? ଶତକଡ଼ା। ଆଉ ଇଂଲିଶରେ ଆପଣ ଜାଣିଛନ୍ତି କ'ଣ କହନ୍ତି ନା ପରସେଣ୍ଟେଜ। ପରସେଣ୍ଟେଜ ବୁଝିଗଲା? ତେଣୁ ଆମେ ଏଇ ପରସେଣ୍ଟେଜ ବା ଶତକଡ଼ା ଉପରେ ମୁଁ କ'ଣ କରୁଛି ନା ଗୋଟେ ଭିଡ଼ିଓଟି ନେଇଛି। ତେଣୁ ଦେଖନ୍ତୁ, ମନେକର ଗୋଟେ ପିଲା କ'ଣ ନା ତାର 600 ମାର୍କ ଅଛି। କ'ଣ ଫୁଲ୍ ମାର୍କ? ଫୁଲ୍ ମାର୍କ କେତେ? 600। ତା ଦେହରୁ ସିଏ ରଖିଛି ମନେକର 450 ରଖିଛି। ତେଣୁ କେତେ ପରସେଣ୍ଟେଜ ରଖିଛି? 600 ହେଉଛି ଫୁଲ୍ ମାର୍କ। ମାର୍କ ଅବଟେନ୍ କେତେ କରିଛି? ମାର୍କ ଅବଟେନ୍ କରିଛି କେତେ? 450। ତେଣୁ ସେ କେତେ ରଖିଛି ଆମେ ଜାଣିବା। ତେଣୁ ଭେରି ସିମ୍ପଲ ହିସାବ। ଆପଣ କ'ଣ କରିବେ ନା 450କୁ ଆଗେ ନେଇଯିବେ। 450 ବାଇ, ମୁଁ ଲଙ୍ଗ ପ୍ରୋସେସରେ କହୁଛି, ପୁରା ମୁହଁ ମୁହଁ ହେବ। 450 ବାଇ ଯେତିକି ଫୁଲ୍ ମାର୍କ ଥିଲା ସେତିକି ଲେଖିଦେବେ। ଗୁଣନ କ'ଣ କରିବେ ନା 100 ଗୁଣିବେ, ପରସେଣ୍ଟେଜ 100। ବୁଝିପାରିଲେ? ଏକ ପରସେଣ୍ଟେଜ ମାନେ 1 ବିଭକ୍ତକ 100, 2 ପରସେଣ୍ଟେଜ ସମାନ 2 ବିଭକ୍ତକ 100, ହଁ କି ନାହିଁ? ଏଇଭଳିଆ ଅଛି, ଆପଣ ଜାଣିଛନ୍ତି। ତେଣୁ ଆକୁ କାଲକୁଲେଟ୍ କରିଦେଲା ବେଳେ ଆକୁ ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଗଲା। ଆଉ ରହିଲା କେତେ? 450କୁ 6ରେ ହରିବେ। 450 କ'ଣ କରିବେ? 6ରେ ହରିବେ। ତେଣୁ 6କ ପରୀକ୍ଷା ଡାକିବେ। ତେଣୁ 6କ ପରୀକ୍ଷା ଡାକିଲେ 6 ପଞ୍ଚା କେତେ? 5 30, 6 ସତା 42, 6 ଅଷ୍ଟା ଅଧିକା ହେଇଯିବ। ତେଣୁ 6 ସତା ପକେଇବେ। 6 ସତା ହେଉଛି 42। ବୁଝିହେଲା? ବଳିଲା କେତେ? 8ରୁ 3। ତେଣୁ 6 ପଞ୍ଚା 30। ତେଣୁ ରଖିଲା କେତେ ପିଲାଟି ନା 75% ସେ ରଖିଲା, 75% ରଖିଲା। ତା ମାନେ 600 ଫୁଲ୍ ମାର୍କରେ ଯଦି ସେ ପିଲାଟି 450 ରଖୁଛି, ତାହେଲେ ସେ 75% ରଖୁଛି। ତା ମାନେ ଏଠି ଭେରି ସିମ୍ପଲ ଜିନିଷ। ଏଠି କ'ଣ କରିବେ ନା 450 ବାଇ 6, 450କୁ 6ରେ ହରିବେ। ହରିଦେଲେ ବି ଆପଣଙ୍କ ଦୁଇଟା ଶୂନ୍ୟ କରିବା ଏକା କଥା, ବୁଝିପାରିଲେ? ସେମିତି ଆଉ ଗୋଟେ କରିଦେଲେ ଆପଣ ଜାଣିପାରିବେ। ମନେକର ଗୋଟେ ପିଲା ଫୁଲ୍ ମାର୍କ ସେ ରଖି ତାର 600 ଅଛି, ସେ ଫୁଲ୍ ମାର୍କ 600 ଅଛି, କିନ୍ତୁ 600ରୁ ସିଏ ରଖୁଛି 540 ରଖୁଛି। କେତେ ରଖୁଛି? 544। ସେମିତି ଆପଣ ହିସାବ କରିବେ। ଦେଖନ୍ତୁ, 600, ଏଠି ଗୋଟେ କଥା ମନେ ରଖିଥାନ୍ତୁ, ପରସେଣ୍ଟେଜ ହିସାବରେ ମନେକର 7.5 ମାନେ ଆପଣ ଧରିବେ 8 ମାର୍କ। ବୁଝିପାରିଲେ? 8 ମାର୍କ। ସେମିତି ମନେକର 7.6 ମାନେ ସେଇ 8 ମାର୍କ, କିନ୍ତୁ 7.4 ହେଇଗଲା ମାନେ ସେଇ 7 ମାର୍କ। ଏମିତି ଧରିବେ, ବୁଝିପାରିଲେ? 0.5 ହେଇଗଲା ମାନେ ତା ଉପରର ସଂଖ୍ୟାଟା ହେଇଯିବ 7, ଉପର ସଂଖ୍ୟା 8 ହେଇଯିବ। ଯଦି 0.5 ଉପରକୁ ଅଛି ସେଇ ତାହେଲେ ସେଇ 8, କିନ୍ତୁ 0.5 ତଳ ବିଲୋ ଅଛି ତାମାନେ ସେଇ 7 ରହିବ। ବୁଝିପାରିଲେ ନା ନାହିଁ? ତେଣୁ ସେଇ ଏ ହେଉଛି ପରସେଣ୍ଟେଜ ଆଉ ପଏଣ୍ଟର କାଲକୁଲେସନ୍। ତେଣୁ ଏତିକି ମାର୍କସ ରଖିଛି, ଏଠି ହେଲା ଫୁଲ୍ ମାର୍କ, ଏଟା ହେଉଛି କ'ଣ ଫୁଲ୍ ମାର୍କ, ଆଉ ସିଏ ରଖିଛି କେତେ ନା 544। ସେମିତି କରିବେ, 544 ହେଲା ବାଇ ହେଲା କେତେ ଆପଣଙ୍କୁ କହିଛି 600। ଏଟା ହେଲା ଫୁଲ୍ ମାର୍କ ରହିବ, ଏଠି ହେଲା ଫୁଲ୍ ମାର୍କ, ଏଟା ହେଲା ମାର୍କ ଅବଟେନ୍, ଗୁଣନ ହେଲା କେତେ? 100 ହେଲା। ତେଣୁ ଦୁଇଟା କଟିଯିବ, ତେଣୁ ଆଉ 6 ରହିଲା 6। ତେଣୁ 544କୁ ଆପଣ 6 ପରୀକ୍ଷା ଡାକିବେ। ତେଣୁ 6ରେ କାଟିଲେ କେତେ ହେବ? ଦଶମିକ ହରଣ କରିବେ, ନହେଲେ ଯଦି ମୁହଁରେ କଟିଯିବ ଭଲ କଥା। 6ରେ କାଟିଲେ 6 ସତା 42, 6 ଅଷ୍ଟା 6 କେତେ ହେଲା? 854। 6 ଅଷ୍ଟା 54 ନା ନାହିଁ? ତେଣୁ ଯଦି 6 ଉପରେ ଡାଇରେକ୍ଟ ପକେଇବେ, 6 ଅଷ୍ଟା ପକେଇଲେ ଏଠି 4 ଆସୁଛି, ତେଣୁ ଏଠି କ'ଣ ହେଇଯିବ? ପୁଣି 4 ପକେଇଲେ ଦଶମିକ ପଡ଼ିକି ଯିବ। ତେଣୁ ଏମିତି ନ କରିକି ଆପଣ 544ରେ କ'ଣ କରିଦିଅନ୍ତୁ ନା 6 ହରିଦିଅନ୍ତୁ, ଦଶମିକ ହରଣ କରିବେ। ତେଣୁ କେତେ ହେଲା? 6 ଅଷ୍ଟା 48। ବୁଝିହେଲା? ତେଣୁ ଏଠି ବଳିଲା କେତେ? କେତେ ହେଲା? 14, 14 8 ଗଲେ କେତେ? 814 ସରି, 6 ଅଷ୍ଟା କେତେ ହେଲା? 848। 6 ନୂଆ ପୁରା ହେଇଯାଉଛି ବା ଡାଇରେକ୍ଟ। ସରି, ଏଇଟା 6 ନୂଆ ପକେଇ ଦିଅନ୍ତୁ, ହେଇଯିବ। ଏଠି 6 ନୂଆ କେତେ ହେଉଛି? 6 ନୂଆ 54 ଅଛି, 6 ନୂଆ 54, ସରି 54। ବଳିଲା କେତେ? 0। ତେଣୁ ଏ ଦୁଇଟା ଶୂନରୁ ଥର ନ ପାଇ ଗୋଟା ଶୂନ ପଳେଇ ଆସିଲା, ବୁଝିଗଲା? ତେଣୁ ଏଠି ତାପରେ 4 ଓହ୍ଲେଇଲା, 4 ଓହ୍ଲେଇଲା ପରେ ଦଶମିକ ପଡ଼ିକି ପୁଣି ଗୋଟା ଶୂନ ଆସିବ। ତେଣୁ 6 କେତେ ହେବ? 6 16 36, 6 ସତା 42, ତ 6 16 ପଡ଼ିବ 36, ବୁଝିଗଲା? ପୁଣି 6 ଓହ୍ଲେଇବ, ଏମିତି ଚାଲିବ। ତାହେଲେ 90.6 ମାନେ କ'ଣ? 91 ମାର୍କ। 90.6 ମାନେ ହେଉଛି, 90.6 ମାନେ କେତେ ମାର୍କ? ସମାନ 91% ସେ ରଖିଲା। କେତେ ମାର୍କ ରଖିଲା? 91%, 91% ସେ ରଖିଲା। ଏତିକି 600ର ଯଦି 544 ରଖିଛି, ତାହେଲେ 91%, ବୁଝିଗଲା? ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.